ବାବୁ ବନ୍ଧୁମାନେ ଆସିଲେ, ଗୋଟେ କଥା କହିଥିଲେ, ଆମ ଓଡ଼ିଆ ଲୋକମାନେ କେତେ ଦିନ ବାଲିଯାତ୍ରାକୁ କେବଳ ମନେ ପକେଇବା ପାଇଁ କରୁଥିବା, କେତେ ଦିନ ପାଇଁ ପର୍ଯ୍ୟନ୍ତ ଆମର ଧର୍ମପଦ ଗୋଟେ ଥିଲେ, ସିଏ କମ ବୟସରେ 1200 ବଢ଼େଇ ମାନଙ୍କ ଜୀବନକୁ ବଞ୍ଚେଇଥିଲେ କୋଣାର୍କ ମନ୍ଦିରରେ ମୁଣ୍ଡି ମାରିକି, ଏଗୁଡ଼ିକ କେତେ ଦିନ ଆମେ କହୁଥିବା? କେତେ ଦିନ ଆମେ କହୁଥିବା ଯେ ଆମର ସଂସ୍କୃତି ସଭ୍ୟତାରେ ପୁରୀ, ଜଗନ୍ନାଥ, କୋଣାର୍କ ଭଳିଆ ବହୁତ ବଡ଼ ବଡ଼ ମନ୍ଦିର ସବୁ ଆମର ପୂର୍ବଜମାନେ ତିଆରି କରିଥିଲେ? ସମ୍ବଲପୁରୀ ବସ୍ତ୍ରାଳୟ ଏବେର ବିଷୟ ନୁହେଁ, ଏଟା ବହୁତ ପୁରୁଣା ବାନ୍ଧ କଳା। ଆମର ଏଠି ମଣିଆ ମନ୍ଦିର, ଏଠି ଆମର ତାରକସି କାମ, ଏଗୁଡ଼ିକ କେବଳ ଇତିହାସ ହବ, ଗବେଷଣାର ବିଷୟ ହବ ନା ଏଗୁଡ଼ିକ ବର୍ତ୍ତମାନ ଆଧୁନିକ ସମାଜରେ ୟାକୁ ପୁନଃସ୍ଥାପିତ କରାଯାଇ ଗୋଟେ ନୂଆ ଅର୍ଥନୀତି ତିଆରି କରାଯାଇପାରିବ? ମୋର ଦୃଢ଼ ବିଶ୍ୱାସ, ଏଇଟା ଆପଣମାନଙ୍କ ବିନା ସମ୍ଭବ ନୁହେଁ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଅନୁରୋଧ କରିବା ପାଇଁ, ଭେଟିବା ପାଇଁ।